ପଶ୍ଚିମବଙ୍ଗରେ ଏଏସ୍ଆଇ ପ୍ରକ୍ରିୟାରେ କ୍ଷମତାର ଦୁରୁପଯୋଗ ଅଭିଯୋଗ, 7 ଜଣ ଅଧିକାରୀଙ୍କୁ ନିଲମ୍ବିତ କଲେ ଭାରତୀୟ ନିର୍ବାଚନ କମିଶନ। ସେପଟେ ଭୋଟର ତାଲିକାରେ ହୋଇପାରେ ବଡ଼ ପରିବର୍ତ୍ତନ। 2024 ଲୋକସଭା ନିର୍ବାଚନ ତୁଳନାରେ ଭୋଟର ସଂଖ୍ୟା 68 ଲକ୍ଷ କମାଇ ପାରନ୍ତି ନିର୍ବାଚନ କମିଶନ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ବିଧାନସଭା କାର୍ଯ୍ୟସୂଚୀ ଉପରେ ହେବ ଆଲୋଚନା। ଆସନ୍ତାକାଲିଠାରୁ ଚାଲିବ ବଜେଟ୍ ଅଧିବେଶନ। 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରତ୍ନ ଅଳଙ୍କାର ଗଣତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ବୈଠକ ପରେ ହେବ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ ରିପୋର୍ଟ ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରହସ୍ୟ ଘେରରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସିଙ୍ଗାପୁରରେ ସାର୍ଥକଙ୍କ କ୍ୟାବିନ୍ ଦେଖିଲେ ମା ଓ ମାମୁଁ। ସେଫ୍ଟି ଜ୍ୟାକେଟ୍ ଓ ଜୋତା ନଥିବା ନେଇ କନକ ନ୍ୟୁଜ୍କୁ ଦେଲେ ସୂଚନା। ଜାହାଜ କର୍ତ୍ତୃପକ୍ଷ ସଠିକ୍ ଓ ସ୍ପଷ୍ଟ ତଥ୍ୟ ଦେଉନଥିବା ଅଭିଯୋଗ। ହୁତୁ ହୁତୁ ହୋଇ ଜଳିଗଲା ହାଇୱା ଗାଡ଼ି। ଇଞ୍ଜିନ୍ରୁ ଧୂଆଁ ବାହାରିବା ଜାଣି ଡେଇଁ ପଡ଼ିଲେ ଡ୍ରାଇଭର। କେନ୍ଦୁଝର ନରଣପୁର ଡୁବୁରି ରାସ୍ତାରେ ହାଇୱାରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜିଠୁ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଓଡ଼ିଶାର କୌଶଳ ଉପସ୍ଥାପନ କରିବେ ରାଜ୍ୟ ସରକାର। ଏଆଇର ବିକାଶ ସମ୍ଭାବନା ଓ ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକ ହେବ ଉପସ୍ଥାପନ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଦେହାନ୍ତ। ହଠାତ୍ ଅସୁସ୍ଥ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଆଜି କଟକ ସତୀ ଚୌରାରେ ହେବ ଶେଷକୃତ୍ୟ। ବିଶ୍ୱକପ୍ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 61 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 175 ରନ୍ କରିଥିଲା ଟିମ୍ ଇଣ୍ଡିଆ। 114 ରନ୍ କରି ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ। ବିଜୟ ସହ ସୁପର 8ରେ ଭାରତ। ନିଜକୁ ନକ୍ସଲ ପରିଚୟ ଦେଇ ଚଲାଇଥିଲେ ଚାଞ୍ଚଲ୍ୟ। ରାୟଗଡ଼ା ପୋଲିସ କବ୍ଜାରେ ରାୟଗଡ଼ାର ଦୁଇ ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲଗାଇ ବିଭିନ୍ନ କମ୍ପାନୀକୁ ଦେଉଥିଲେ ଧମକ। ଗିରଫ ଦୁଇ ଅଭିଯୁକ୍ତଙ୍କର ହେଲା ଡାକ୍ତରୀ ପରୀକ୍ଷା। ଏବଂ ସରିଲା ସାହିତ୍ୟ ପକ୍ଷ। ଦିବ୍ୟ ଭବ୍ୟ ଆଧ୍ୟାତ୍ମିକ ହେଲା ଶେଷ ସଞ୍ଜ। ନୃତ୍ୟରେ ଝୁମାଇଲେ ଶାଶ୍ୱତ ଓ ଭୀମସେନ। 15 ଦିନ ହେଲା ପ୍ରତି ସନ୍ଧ୍ୟାରେ ଏକାଠି ହେଉଥିଲେ ସାହିତ୍ୟିକ। ଆସନ୍ତା ବର୍ଷ 15 ଜିଲ୍ଲାରେ ହେବ 15 ସାହିତ୍ୟ ଆସର।